ଜଳ କେଉଁ ଜଳ? କାରଣ ଜଳ, ଗର୍ଭଶାୟୀ ଜଳ।
ନାରଦ।
ବୁଝିପାରୁଛ କି?
ନାରଦ।
ତେଣୁ ମୋର କହିବା କଥା ହେଉଛି ଯେ ଆମେ ଯଦି ନାରାୟଣ ଥିଲେ, ଆମେ ଯଦି କ'ଣ ଭୂତ ହେଇଯାଇଛନ୍ତି, ଦସ୍ୟୁ ରତ୍ନାକର ହେଇଯାଇଛନ୍ତି, ହେଇନାହାନ୍ତି? ତେଣୁ ଆସ, ସେ ଦସ୍ୟୁ ରତ୍ନାକର ବୃତ୍ତି ଛାଡ଼ିକିରି ଆମେ ପୁଣି ନାରାୟଣ ହେବା।
ବାଲ୍ମୀକି।
ହଁ, କେମିତି ବାଲ୍ମୀକି ହେବା ନା ବ୍ରହ୍ମା ନାରଦ ଆସିବେ। ବ୍ରହ୍ମା ନାରଦ ଆସିକି କାହାକୁ? ରତ୍ନାକରକୁ କରିବେ। ରତ୍ନାକର କିଏ? ସେ ଜୀବାତ୍ମା। ସେ ରହିଲେ କେଉଁଠି ନା ହୃଦୟରେ। ନାରଦ ରହିଲା କେଉଁଠି ନା ତ୍ରିକୁଟରେ, ସେ ହେଲା ମନ। ବ୍ରହ୍ମା ରହିଲେ କେଉଁଠି? ନାଭିଚକ୍ରରେ। ବ୍ରହ୍ମା ନାରଦ ମିଶିକି ସିଏ କ'ଣ କଲା ନା ଦସ୍ୟୁ ପାଖକୁ ଆସିଲେ, ଚିତ୍ତ ଦସ୍ୟୁ ରତ୍ନାକର ପାଖକୁ ଆସିଲେ, ଉଦୟ ପାଖକୁ ଆସିଲେ। କହିଲେ ଆରେ ହେଇ, ତୁ କ'ଣ ଇଆଡ଼ୁ ସିଆଡ଼ୁ ବିଚାର କରୁଛୁ, ଚୋରି କରିବୁ, ଖାଇବୁ, ଖଣ୍ଟ କରିବୁ, ନାନା ପ୍ରକାର ଚିନ୍ତା କରୁଛୁ, ହେଲା ତୁ ଚିତ୍ତ ଶୋଧନ କରିଦେ, ସେଟା ସବୁ ଛାଡ଼ିଦେ। କହିଲା ଛାଡ଼ି ପାରିବି ନାହିଁ। କାହିଁକି? ଛାଡ଼ିବା ଇନ୍ଦ୍ରିୟ ଲାଳସା ମଣେ ବଡ଼ କଠିନରେ ମଣେ ବଡ଼ କଠିନ, ତିନି ଲୋକେ ନାହିଁ ପଦାର୍ଥ ତାର ତୋଷିବ ମନ। ଭୂଗୁରୁ ଭାବଗ୍ରାହୀ ଜାଣିର ସଦା ଶିଷ୍ୟର ମତିରେ ସଦା ଶିଷ୍ୟର ମତି, ରଥକୁ ବିବେକ ସଡ଼କେ ଧୀରେ ଧୀରେ ଚାଳନ୍ତି। ବୁଝିଲେ କି? ରଥକୁ ବିବେକ ସଡ଼କେ ଧୀରେ ଧୀରେ ଚାଳନ୍ତି। ତମେ ଭାବନା ଆଜି ଦୀକ୍ଷା ନେଇଗଲ ବୋଲିକି ତମର ସବୁ ସ୍ଥାନ କଲେ କୁଆଡ଼େ ପଳେଇଗଲେ ଗଲ, ମୋଟେ ନୁହେଁ। ତମକୁ କ'ଣ ଦିଆଗଲା? ତମକୁ ସବୁ ଗୋଟେ ଗୋଟେ CCTV ଦେଲି ମୁଁ, ହେଲା। ସମସ୍ତଙ୍କ ହୃଦୟରେ ଗୋଟେ ଗୋଟେ CCTV ଲଗେଇଦେମି। ତମେ ଭାବୁଛ କି ମୁଁ କାର ଡ୍ରାଇଭିଂ କରୁଛି କେହି ଜାଣିପାରୁନି କି? CCTV ଭିତରେ ଅଛି, ତମେ ଯାହା କରୁଛ ସେ ସବୁ ଫଟୋ ଉଠୁଛି, ହେବ ନା ନାହିଁ? ତେଣୁ ତମେ ଯେତେବେଳେ ଯାହା ଯେଉଁଠି କରିବ, ଆଜିଠାରୁ ଯେତେବେଳେ ଦୀକ୍ଷା ନେଲ, ସାଧୁ ସାବଧାନ, ସାଧୁ ସାବଧାନ। ଆଗରୁ ଯାହା ଦେଇଥିଲେ ଦେଇଥିଲେ, ଏବେ ରେଷ୍ଟ୍ରିକ୍ସନ୍ ହେଇଗଲା। କ'ଣ ନା ତମେ ଯେଉଁ ଦୀକ୍ଷା ନେଲ, ଗୁରୁ ତମର CCTV ଲଗେଇଦେଲେ। ତୁଇ ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ।
ତୋର କପାଳ।
କ'ଣ ତା ଅର୍ଥ କ'ଣ? ବାଇକ୍ ଦେଲୁ ଅର୍ଥ କ'ଣ ଯେ ତୁ ହେଉଛୁ ଅନ୍ଧ, ଅର୍ଥାତ୍ ତୋର ତୃତୀୟ ଚକ୍ଷୁ ନାହିଁ, ଜ୍ଞାନ ନୟନ ନାହିଁ, ତୋର ଚର୍ମ ଚକ୍ଷୁ ଅଛି, ତୁ ହେଲୁ ଅନ୍ଧ। କିନ୍ତୁ ଗୁରୁ ଅନ୍ଧ ନୁହନ୍ତି, ଅର୍ଥାତ୍ ତାଙ୍କର ଜ୍ଞାନ ଚକ୍ଷୁ ଅଛି।
ତୃତୀୟ ଚକ୍ଷୁ ତାଙ୍କର ଅଛି।
ଗୁରୁ ଅନ୍ତର୍ଯାମୀ, ସିଏ ତ ଅନ୍ତର କଥା ବୁଝିବେ କେମିତି ନା CCTV ଲଗେଇ ଦେଇଛନ୍ତି, ତୋ ଅନ୍ତର କଥା ସବୁ ବୁଝିବେ।
ତାଙ୍କର ଥାର୍ଡ ଆଇରେ ସେ ଦେଖିଲେ ସବୁବେଳେ।
ତୁ ଭାବୁଥିବୁ କ'ଣ ନା ମୁଁ କିଛି କରୁନି ବୋଧେ, ବାବା କିଛି ଜାଣିପାରୁନାହାନ୍ତି। ସେ କଥା ନୁହେଁ। ଦୀକ୍ଷା ଟିକେ ନେଲୁ, ଘରକୁ ଗଲୁ, ମୂଲିଆ ଲୋକ, ଚାଷବାସ କରୁଛୁ, ହଳ ଫିଟିକି ଆସିଲା ବେଳକୁ ଭାରି ଭୋକ ହେଉଛି। ସେଇଠୁ କ'ଣ କଲା, ଦୁଇ ଚାରି ଗୁଣ୍ଡା ଖାଇଦେଲୁ। ଖାଇଦେଇ ସାରିକି ସେଇଠୁ କହିଲା ଆରେ ଗୁରୁ ତ କହିଥିଲେ ସମର୍ପଣ କରିବା ପାଇଁ, ସେଇଠୁ ପଛରେ ଟେକି ଦେଉଛୁ। ସେ ଭାବୁଛି ଗୁରୁ କିଛି ଜାଣିପାରୁନାହାନ୍ତି। ଗୋଟେ ଲୋକର କଥା ମୁଁ କହୁଛି, ସବୁଦିନ ପଇସାରେ ଶୁଣ, ସେଇଠୁ କ'ଣ କଲା ନା ଏମିତି ତାର ସବୁଦିନେ କରେ।
ମୋର ବା ସେମିତି ବେଳେ ବେଳେ ହଉଛି ସତ କଥାଟା।
କରୁ କରୁ ସେଇ ଗାଁରେ ଲୋକ ସବୁ ଆସିଛନ୍ତି ବାଇଟାଇ ମଠକୁ, ଗୁରୁଙ୍କ କଥା ଆଲୋଚନା ଚାଲିଛି। ଯେଉଁଠି ଗୁରୁଙ୍କ କଥା ଆଲୋଚନା ଚାଲିବ ସେ ସେଇଠି ଯାଇ ପହଞ୍ଚିଯିବେ। ସେ ପହଞ୍ଚିଗଲେ, ଖଣ୍ଡା ଗାମୁଛା ଦେଲେ, ବସିଲେ, ସମସ୍ତଙ୍କ କଥା ପଇଲା, ତା କଥା ପଇଲା। ସେଇଠୁ ଗୁରୁ କହିଲେ ଏ ତା କଥା ଏ ଦରକାର ପଡ଼ିଲେ ଦୁଇ ଚାରି ଗୁଣ୍ଡା ଖାଇଦେଇକି ସେ ଦୟାକୁ ଦେଉଥିବ। ଆଉ ଭୋ ଭୋ କରି କାନ୍ଦି ପକେଇଲା। ଅନ୍ୟ କେହି ଜାଣିପାରିବେନି, ଭୋ ଭୋ କରି ଯେ ସିଏ ସେଇଦିନ ଜାଣିଲା ଯେ ଦୟା ନିଶ୍ଚିନ୍ତ ଜାଣୁଛି, CCTVଟା ଦେଇଛି। ମୁଁ ଭାବୁଛି ବୋଧେ ମୁଁ ଯାହା କରୁଛି ଦୟା ଜାଣିପାରୁନି, ଏ ବା CCTVଟା ଲଗେଇ ଦେଇଛି। କଥା ବୁଝୁଛ ନା କ'ଣ? ତେଣୁ ସାଧୁ ସାବଧାନ, ଯାହା କରିବ କୌଣସି ଅନ୍ୟାୟ ଅସତ କରନା। ଗୁରୁ ସବେ ସବେ ଜଗିଛନ୍ତି, ତମେମାନେ ତାକୁ କ'ଣ ନା ତାଙ୍କୁ ତମେ ସମର୍ପଣ କରିଦେଇକିରି ସତର୍କରେ ବାଟ ଚାଲ।
ସମର୍ପିତ।
ସତର୍କ ଯଦି ବାଟ ନ ଚାଲିବ ବହୁତ ବିପଦରେ ପଡ଼ିବ ନା କ'ଣ, ବୁଝିଲ? ତେଣୁ ଗୁରୁ ଦୀକ୍ଷା ଯିଏ ନେଲ, ଗୁରୁ ନାମକୁ ସ୍ମରଣ କର। ଯେ ଖାଲି କହିବ ଯେ ନା ଗୁରୁ କ'ଣ ଦେଲେ କିଛି ନାହିଁ, ଇଏ ଭୁଲ ଧାରଣା, ଇଏ ଭୁଲ ଧାରଣା।
ନାଇଁ।
ରାତି 2ଟା ଜଣେ ବାବାଜୀ ଚାଲି ଯାଇଛନ୍ତି, ତାହେଲେ ଏକୋଇଶିଆ ମେଳା, ମହାମନ୍ତ୍ର କୀର୍ତ୍ତନ ଚାଲିଛି, ଗୁରୁ ଶୋଇଛନ୍ତି, ଏ ଲାଇଟ୍ ଫାଇଟ୍ ଏତେ ବ୍ୟବସ୍ଥା ନାହିଁ। ରାତି 2ଟାରେ ଗୁରୁ ଏକ କରିବା ପାଇଁ ଉଠିଲେ, ଚାଲିଗଲେ ବାହାରକୁ, ଆସିଲେ। ଆସି ସାରିକି ସେ ଦୁଆର ମୁହଁରେ ସେଇଠୁ ପାଦଟା ଉପରକୁ ଉଠୁଛନ୍ତି। ମୋତେ କହିଲେ ଆରେ ଇଏ କ'ଣ ଗାଉଛନ୍ତି? ମୁଁ କହିଲି ଆଜ୍ଞା ସେ ମହାମନ୍ତ୍ର ଗାଉଛନ୍ତି ବା। ହେ ମହାମନ୍ତ୍ର ଗାଉଛନ୍ତି? ମୁଁ କହିଲି ଆଜ୍ଞା କ'ଣ ମୁଁ ତ ଜାଣିପାରୁନି, ମୋତେ ତ ଶୁଭୁଛି ମହାମନ୍ତ୍ର ଶୁଭୁଛି। କହିଲା ସିଏ କହୁଛନ୍ତି ଆମେ ଗାଈ ଜାଣୁ। ଆରେ ଗାଈ ଜାଣୁ ତାମାନେ କ'ଣ? ସିଏ ବଳେ ବଳେ ବୁଝିଦେଲେ କ'ଣ ଗାଈ ଜାଣୁ। ଗଲା ରାତି 3ଟା ହେଇଗଲା। 3ଟାରୁ ସେଠୁ କହିଲେ ଡାକ ସେ ପିଲାକୁ, ଆମକୁ ଡାକ ସେ ପିଲାକୁ। ଯେ ଯିଏ ପାଦ ସେବା କଲା କହିଲା ହେ ଆଜ୍ଞା ଶୀତ ଦିନ କେଉଁଠି ସେ ଶୋଇଥିବ, କିଏ ଯିବ? ସେଇଠୁ ହେଲା ଯା ସମସ୍ତଙ୍କ ଚଦର ଖୋଲିବୁ, ଖୋଲିକି ହାତ ମାରିବୁ, ଲାଇଟ୍ ନାହିଁ ତ ହାତ ମାରିବୁ, ଯାହା ମୁହଁରେ ନିଶ ନାହିଁ ସିଏ ହେଉଛି ସେଇ। ସେ ମଜାଦାରୀ କରି କହନ୍ତି। ସେଇଠୁ ମୋତେ ଡାକିଲା, ମୁଁ ଗଲି।
ଯାଇସାରିଲା ପରେ ସେଇଠୁ କ'ଣ କଲେ ନା, ଓଳିକରକୁ ନେଇଗଲେ। ଉପଦେଶ ଦେଇସାରି ଓଳିକରକୁ ନେଇଗଲେ। କହିଲେ, କ'ଣ କହିବୁ କହ, ମାନେ ବିଚଳିତ କରି ପକେଇଲେ 2 3 ଥର। ମୁଁ ସେଠୁ ମନ ଭିତରେ ବିରକ୍ତ ଲାଗିଲା, ହେଁ, କ'ଣ କହୁଛନ୍ତି ଏ କଥା? ମୁଁ କହୁନି ତାଙ୍କୁ କ'ଣ, ମୋତେ ତ କହିଲେ ଏ କଥା ତ ମୁଁ ତ ମନେ ରଖିଲି, ପୁଣି କ'ଣ 2 3 ଥର ଏ କଥାକୁ କହୁଛନ୍ତି? ମୋତେ ଟିକେ ମୋର ଗୋଟେ ଆଳୁ ଦୋଷ ଅଛି ଛୁଆଦିନରୁ। ମୋତେ ଥର କହିବ, 2 ଥର କହିବନି। କହିଛେ 4 ତାରିଖ ଆସିବ, ପୁଣି ଫୋନ୍ କରିବ ଆସିବ ବୋଲି କାହିଁ ନା ଆଉ ଫୋନ୍ କରିବନି। ମୋର ମୁଣ୍ଡ କମ୍ପ୍ୟୁଟର, ଦ୍ୱିତୀୟ ଥର କହିଲେ ମୁଁ ବିଗିଡ଼େ। ସେଇଠୁ କ'ଣ କଲା ନା, ଉଠେଇଲେ ହାତକୁ, ଆଉ ହାତକୁ ଉଠେଇଲେ ମାରିବେ ବୋଲିକି। ମୁଁ ଦେଖୁଛି ଗୋଟେ ବିରାଟ ମୂର୍ତ୍ତି, ବିରାଟ ମୂର୍ତ୍ତି, ଭଗବାନଙ୍କ ବିରାଟ ମୂର୍ତ୍ତି ଭଳିଆ ଦେଖାଉଛି। ତାଙ୍କ ଆଖି ଗୋଟା ଲାଲ ଲାଲ ହେଇକି ଦେଖାଉଛି। ମୋତେ ତ ଭାରି ଡର ଲାଗିଲା, ଆଉ ଥରିଲି ଗୋଟା ମତି। ଆଉ ସେଇଠୁ କ'ଣ ଦାନ୍ତକୁ କାମୁଡ଼ିକି ଆସ୍ତେ କିଣି ଆଣି ଥୋଇଦେଲେ। ଏମିତି ଥୋଇଦେଲେ, ମୁଁ ସେଇଠୁ ପଳେଇ ଆସିଲି। ସିଏ ଚାଲିଛନ୍ତି, ସିନ୍ଦୁରା ଫାଟିଲାଣି। ସେଇଠୁ ବୁଲି ପଇଲେ, ହସିଦେଲେ, କହିଲେ ଡରିଲୁ କି? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଡରିଛି, କିନ୍ତୁ ଗୁରୁଙ୍କୁ ମିଛ କହିଲି। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଡରିନି। କହିଲେ ଗୁରୁ ମାଇଲେ ପା ଜ୍ଞାନ ହୁଏ। ପ୍ରଥମ ଦିନ ଯେଉଁଦିନ ଉପଦେଶ ଦେଲେ, ଗୁରୁ ମାଇଲେ ପୁରା ଜ୍ଞାନ ହୁଏ। ତାର ପଳେଇ ଆସିଲି। କ'ଣ ଜ୍ଞାନ ଶୁଣ। 8ଟା ବେଳେ ଜଳଖିଆ ଖାଇକି ମୋତେ ରିକ୍ସାରେ ବିଦା କରିଦେଲେ। ରାଗ, ପ୍ରବଳ ରାଗ, ମାନେ ପର୍ବତ ଭଳିଆ ରାଗ। ସେ ଉଦ ସାରଙ୍କୁ ମୁଁ ଯିବି, ଗୋଟେ ଛୁରୀ ରଖିକି ଭୁସିବି। ଯିଏ ମୋତେ ନେଇକି ଦୀକ୍ଷା ଦେଇଛି, ମୁଁ ସେଇଆକୁ ଭୁସିବି। କାହିଁକି ଭୁସିବି ନା, ମୁଁ ଯାଇଥାନ୍ତି ବାଇଟାଙ୍ଗି ମଠ, ମୋତେ ଯୋଗ ଶିକ୍ଷା ଦେଇଥାନ୍ତେ, ବହୁତ ଯୋଗ ଫୋଗ ସବୁ କଥା ଗୁଡ଼ା ମୁଁ ଶିଖିକି ମୁଁ ଗୋଟେ ମହାଜ୍ଞାନୀ ହେଇଯାଇଥାନ୍ତି। ଆଉ ମୋତେ କିଛି ନୁହେଁ, ତାଙ୍କ ପାଖରୁ ସେଇଠୁ କ'ଣ ଟିକେ ଦେଇଦେଲେ, ଦେଇଦେଇକି ବିଦା କରିଦେଲେ, ଏଇଥିରେ କ'ଣ ହେବ? ବୁଝ, ସମସ୍ତଙ୍କର ଏଇ କାମରେ ଆସିବ, ଏଇଥିରେ କ'ଣ ହେବ? ହେଇପାରିବନି। ସେଇଠୁ ପଳେଇ ଆସିନି। ଆଉ ରାଗିକି ଯେମିତି ବଳଦକୁ ସିଙ୍ଗାର ଦେଲେ ଫଁ ଫଁ ହୁଅନ୍ତି, ସେମିତି ଫଁ ଫଁ ହେଉଛି। ଗାଁ ଗୋଟେ ମୁଣ୍ଡରେ ରହୁଛି ଶିବ ମନ୍ଦିର, ଆଉ ଗୋଟେ ମୁଣ୍ଡରେ ମାଳ ଗଛ ନଈ କୂଳରେ। ନଈ କୂଳକୁ ଯାଉଛି, ସେଠି 10 ମିନିଟ୍ ବସିକି ଶିବ ମନ୍ଦିର ପାଖକୁ ଅଛି, ଶିବ ମନ୍ଦିର ପାଖରୁ ପୁଣି ନଈ କୂଳକୁ ମୋର ଯିବା ଆସିବା ହେଉଛି। ଘରେ ଡାକିଲେ କିରେ ଖାଇବାକୁ ଶୁଣ, ଆ ଚୁପ୍ ରହ। ମୁଁ ଏ କଥା କହୁଛି, ମୋର ତ ମନ ଭିତରେ ରହିଛି ବିଦ୍ରୋହ, ମୁଁ ତାକୁ ଛୁରୀ ମାରିମି। ଆଉ ଦିନ 8ଟାରେ ପଳେଇଦେଲେ ନା, 10ଟାରେ ପହଞ୍ଚିଲି ଘରେ। 4ଟା ପର୍ଯ୍ୟନ୍ତ ସେ ମାଳ ଗଛ ଏବଂ ସେ ଶିବ ମନ୍ଦିର ଏପଟ ସେପଟ ହେଉଛି। 4ଟା ବେଳକୁ ସେଇଠୁ ମନ ଶାନ୍ତ ହେଲା, ଶାନ୍ତ ହେଲା। ମୁଁ କରୁଛି କି ସିଏ କରୁଛି ସେ କଥା ସିଏ ବୁଝୁଥିବ, ମୁଁ କହିପାରୁନି। ମାଳ ଗଛ ମୂଳେ ବସିକି ମୁଁ ନା ଶିବ ମନ୍ଦିର ପାଖରେ ମୁଁ ସେ ବାଇଟେକ୍ ମଠ ଆଡ଼କୁ ଅନେଇକି ବସିକି କାନ୍ଦୁଛି। ଦୁଇ ଧାର ବହିଯାଉଛି, ମୁଁ ବସିକି କାନ୍ଦୁଛି। ମୁଁ ଠିକ୍ ଅଛି, ଯେତିକି ଦେଇଛନ୍ତି ସେତିକି କି ମୁଁ ଆଗେ ଘୋଷେ। ଆସିଗଲା ନା, ଯେଉଁ ପ୍ରବଳ କାମନା ଥିଲା ସେଗୁଡ଼ା ସବୁ କଟିଲା, ଯେଉଁ ମନ ଯେଉଁ କ୍ରୋଧ ଥିଲା ସିଏ ବି ସବୁ କଟିଲା ଏକା ଦିନକରେ। ସେଇଠୁ ମୁଁ କହିଲି ନା, ଯେତିକି ଦେଇଛନ୍ତି ସେତିକି ସବୁ ମୁଁ ବସିକି ଘୋଷେ, ତାପରେ ଦେଖିବା। ଆଉ ସଇଲା, ଉଦୟ ବାବୁଙ୍କୁ ଛୁରୀ ମାରିବା କଥା ଗଲା, ମାସେ ପଳେଇଗଲା। ଗଲି ଉଦୟ ବାବୁଙ୍କ ପାଖକୁ, ମୁଁ କହିଲି କ'ଣ କରିବା, ଟିକେ ଯିବା ବାଇଟିଂ ମଠ। କହିଲେ ହଁ ଯିବା। ସେ ପ୍ରତି 7 ଦିନ ଥରେ ଲେଖା ଯାଆନ୍ତି। କହିଲେ ହଁ ଯିବା। ଗୋଟେ ତାଙ୍କ ସାଙ୍ଗରେ ଗଲୁ, 10-12 କିଲୋମିଟର ରାସ୍ତା, ସାଇକେଲରେ ପଳେଇଲୁ। ଯାଇ ପହଞ୍ଚିଲା ବେଳକୁ 3ଟା 4ଟା ବେଳେ ପହଞ୍ଚିଛୁ। ଗୋଟେ ଚଉରା ଉପରେ ସେ ବସିଛନ୍ତି। 3ଟା 4ଟା ବେଳେ ଛାଇ ପଡ଼ି ଆସିଲାଣି। ଆମେ ଯେମିତି ପହଞ୍ଚିଲୁ, ଜୁଆରଟେ ଲେଖା ହେନୁ, ତୁର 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 ହେଇକି ବାଟ ଧରି ପଳେଇଗଲେ। କହିଲେ ବାବୁରାମ, ବାବୁରାମ ଡାକିଲେ ରାଗିକି। ସେଇଠୁ ମା କହିଲେ ଆଜ୍ଞା। ନା ଆଉ ଆଜିକାଲି ଦୀକ୍ଷା ଫିକ୍ଷା ସବୁ ବନ୍ଦ। ଏ ଦୀକ୍ଷା ଫିକ୍ଷା ଦେଲା ବେଳକୁ କିଏ କହୁଛି ସବୁ ପାଇଗଲି, କିଏ କହୁଛି ଏମିତି। ଯାହା ମୁଁ ଭାବିଥିଲି 10ଟାରୁ 4ଟା ଭିତରେ ସବୁ ତାର ଟେପ୍ ରେକର୍ଡ଼ ସବୁ ସେଠି ଚାଲିଛି। ମୁଁ ତ ଅନେଇଛି ଆଣ୍ଟା କରିକି, ମୁଁ କହିଲି ଆରେ ଇଏ କି କଥା ନା? ହଁ, କ'ଣ ବୁଝିପାରିଲେ ନା? ତେଣୁ ଯେତେବେଳେ ଅର୍ଜୁନ ଲାଷ୍ଟକୁ ଦେଖିଲା, ଦେଖି ସେଠି କହିଲା, ପ୍ରଭୁ ତୁ ଏତେ ବଡ଼ ବୋଲିକି ମୁଁ ଜାଣିନଥିଲି, ତୋ ସାଙ୍ଗରେ କେତେ ଖାଉଥିନି ପିଉଥିନି ବୁଲୁଥିନି, ସେମିତି ଏ ତୁ ଏତେ ବଡ଼ ବୋଲିକି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାବାଟେ ଆସିକି ଯଜ୍ଞ କରୁଛି ନା ଆଉ କ'ଣ, ବୁଝିପାରୁଛ ନା? ଆଉ ସିଏ ଏତେ ବଡ଼ ବୋଲି ମୁଁ କ'ଣ ଜାଣିଥିଲି କ'ଣ, ବୁଝିପାରୁଛ ନା? ଏଇଭଳି କଥା ମୋର କହିବା କଥା ହେଉଛି, ସେ ଗୁରୁ ଏବେ ଅଛି ଏଠି, ସେ କଥାଟା ଏ ଜାଗାରେ ଏବେ ଏପର୍ଯ୍ୟନ୍ତ ରହିଛି, ଆମ ମଠରେ ଏପର୍ଯ୍ୟନ୍ତ ରହିଛି, ସେ ଖେଳୁଛି ଏ ଜାଗାରେ, ସେ ଦୟା ଶକ୍ତି ଖେଳୁଛି। ଝିଅଟିଏ ମଠରେ ଥିଲା, ତାଙ୍କ ଘରୁ ଖବର ଆସିଲା ଯେ ତା ଗୋଟେ ଭଉଣୀ ଆସିକି କହିଲା, ଜେଜେ ବାପା ମୋ ମାଆକୁ ନାଗିଛି ଆସିକି, ଆଉ ସେ ତୋତେ କହୁଛି ଦେଖିବ ବୋଲିକି ତୁ ଆ। ସେଇଠୁ ସେ ତାକୁ ସେ ପ୍ରେତାତ୍ମାକୁ କହିଲେ, ସେ ଛୁଆମାନେ କହିଲେ ତୁ ଯାଉନୁ ସେ ମଠରେ ଅଛି ଦେଖି ଆସିବୁ। କହିଲା ଲୋ ବାପ, ସେ ମଠକୁ ମୁଁ ଯିବି ନାହିଁ। କାହିଁକି ନା ସେ ମଠରେ 2ଟା ଗେଟ୍, ଗୋଟେ ସେଠି ଗୋଟେ ଏଠି। କହିଲା ମୁଁ ଯେତେବେଳେ ଯାଇକି ଦାଣ୍ଡ ଗେଟ୍ ପାଖରେ ପହଞ୍ଚିଲି, ସେ ଗୋଟେ ବୁଢ଼ାଟେ ଧଳା ଦାଢ଼ି ଖଣ୍ଡେ ବାଡ଼ି ଧରିଛି, ଧଳା ଧୋତି ଧଳା ପଞ୍ଜାବୀ, ବାଡ଼େଇଲା ତା ଆଉ ପୋଡ଼ୁଛି ଏପର୍ଯ୍ୟନ୍ତ ପିଠି ମୋର, ବାଡ଼େଇଲା ପରେ କହିଲା ସେ ନାତନ ଫାତନ କେହି ନେଇ ପଳା। ମୁଁ କହିଲି ଯାଉଛି, ସେ ତ ଏପଟରେ ବାଡ଼େଇଲା, ଏ ପଛପଟରେ ବୁଲିକି ପଳେଇବି। ପଛପଟରେ ଆସିଲା ବେଳକୁ ଦେଖିଲୁ ସେ ବସିଛି, ସେ ବି ବାଡ଼େଇଲା, ମୋ ପିଠି ପଡ଼ୁଛି। ମୁଁ ଯିବି, ତାକୁ ଡାକ, ମୁଁ ଦେଖିଦେଇକି ଯିବି। ମୁଁ କହୁନି, କିଏ କହିଲା?
ପ୍ରେତାତ୍ମା କହୁଛି।
କହୁଛି, ଦେଖିଛି, ଆଉ କଣ ଅଛି?
ବୁଝିପାରିଲ ନା? ଇଏ ୟାଠାରୁ ଟିକେ ବଡ଼ ହେବ ଝିଅଟେ, ତୁଇ ତ ଆଉ ସ୍କୁଲ ଯାଇଥିଲା। ଏଠି ସ୍କୁଲ ଏଇ ବାଟେ ଖରାଦିନ ଦିନ 12ଟା ବେଳେ ସ୍କୁଲ ଯାଇଥିଲା। ଏଇ ବିଲଟା ସୁଧୁ ଫାଙ୍କା ନା, ତାକୁ ପଛପଟୁ କିଏ ଲୋକ କହିଲା, ଓଇ, ସେ ଚମକି ପଇଲା। ଚମକି ପଇଲା ଯେ ତାଠେ ଗୋଟେ ପ୍ରେତାତ୍ମା ପଳେଇଗଲା। ପଳେଇଗଲା, ବକୁଛି ବକୁଛି ବକୁଛି, ତାକୁ ଆଣିକି ମଠରେ ବସେଇ ଦେଇଛନ୍ତି। ମୁଁ ନଥାଏ। ସେ ବିଭୂତି ଟିକେ ସେ ମାତା ତାକୁ ଦେଇଦେଲା। ବାବା, ହେ ବାବାଙ୍କ ବିଭୂତି ଭାରି ବଢ଼ିଆ। କହିଲା, କାହିଁକି? କହିଲା, ହେଇ ବା ପଳଉଛି, ଏଟେ ଏଟେ ବଡ଼ ନଖ, ସେ ହେଇକି ବାଡ଼ କରେ ଥିଲା, ମୁଁ ଘର ଭିତରକୁ ଆସିନି, ସେ ବାଡ଼ କରେ ଥିଲା, ହେଇ ପଳଉଛି ବିଲରେ। ମୁଁ ବିଭୂତି ଯେମିତି ପାଇଲି, ସେ ପଳଉଛି। କ'ଣ ବୁଝିପାରୁଛି? ତେଣୁ ହଁ, ଏସବୁ କଥା ଲୋକମାନେ କହନ୍ତି, ମୁଁ ଜାଣିନି କିଛି, ଲୋକମାନେ ସବୁ ଏଗୁଡ଼ାକ କହନ୍ତି। ତେଣୁ ଏଇଥିରୁ ଆମେ କ'ଣ ଜାଣିବା? ଅଛନ୍ତି ସର୍ବସ୍ଥଳେ ଦୟା ଠାକୁର, ଦୟାନିଧି ଫେଡ଼ିବେ ଦୁଃଖ ମୋହର। ଏ ଜ୍ଞାନ ରଖ, ଏ ବିଶ୍ୱାସ କର। ସଦ୍ଗୁରୁ ଇଲାକା ମାଡ଼ିଛି ଯେଉଁ, ନାହିଁ ସନ୍ଦେହ ମୁକ୍ତି ହେବ ସେଉ। କିନ୍ତୁ ଏତିକି ମାତ୍ର, ଏହି ଯେଉଁ ଗୁରୁ ଅଟନ୍ତି ସଦ୍ଗୁରୁ, ଏ ଦୃଢ଼ ବିଶ୍ୱାସ ଯାର। ମୁଁ ତ ଷ୍ଟୋର କିପର, ମାଲିକ ହେଲେ ଦୟା ନା। ଯେମିତି ଷ୍ଟୋର କିପର ମେଡ଼ିସିନ ଆଣିଛି, ତୁମର ରୋଗ ଭଲ କେତେ ହେଲା, କେତେ ନହେଲା କେତେ, ଷ୍ଟୋର କିପର କିଛି ଜାଣିଛି ନା? ସେ ବିକ୍ରି କରିବା କଥା ବିକ୍ରି କରିବ। ମୁଁ ଆଣିଛି, ବିକ୍ରି କରୁଛି, ମୁଁ ତୁମକୁ ବିକ୍ରି କରିବି। ମୁଁ ହେଲି ଷ୍ଟୋର କିପର, ମୁଁ ବିକ୍ରି କରିବି। ମାଲିକ ହେଲେ କିଏ? ସେ ଦୟାନିଧି। ସିଏ ତାର ଜାଣିଛି ତୁମର ମେଡ଼ିସିନ କେତେ ଦେଇଛି, କ'ଣ ରୋଗ ଭଲ ହେବ, ସେ କଥା ସିଏ କହିବ। ମୁଁ ହେଲି ଷ୍ଟୋର କିପର, ବିକ୍ରି କଲି। ଦେଲ କ'ଣ? କ'ଣ ଦେବ? ଟଙ୍କା ପଇସା, ସ୍ନେହ, ପ୍ରୀତି, ମମତା ହେଲା। ଏତିକି ଦିଅ, ମୋର ହେଇଯିବ। ହେଲା, ମୁଁ ରଖିଛି, ତୁମକୁ ଦେଇଦେବି ଅନାୟାସରେ। କିନ୍ତୁ କରିପାରିଲେ ହେଲା। ନେଇ ଆଣି ଥୋଇଲେ ଚୋରି ବିଦ୍ୟା ଭଲ। କିଛି କରିନା ନା ଆଜ୍ଞା, ମାସେ ହେଲା ନେଲେଣି, କାହିଁ କିଛି ହେଉନି। ମୁଁ କହିଲି, ତୁ ଛାଡ଼ିଦେ, ଛାଡ଼ିଦେଇକି ଅନ୍ୟ ଗୁରୁ କରଯା। ଆଉ କ'ଣ କହିବି ଆଜ୍ଞା? ମୋତେ ମେସେଜଟା ପଠେଇଲା, ଆଜ୍ଞା ଏଇ ଯେଉଁ ଗୁରୁ ପ୍ରବଚନ ଦେଉଛନ୍ତି, ସେ ପ୍ରବଚନ ମୋତେ ଭାରି ଭଲ ଲାଗୁଛି, ଆଉ ଆପଣ ଟିକେ ଅନୁମତି ଦିଅନ୍ତୁ, ଆଉ ମୁଁ ଟିକେ ତାଙ୍କୁ ଗୁରୁ କରିବି। ମୁଁ କହିଲି, ତୁରନ୍ତ ଅନୁମତି ଦେଲି, ତୁ ଯାଇ ଏବେ ସୁଦ୍ଧା ଯାଏ ଚଞ୍ଚଳ ତାକୁ ଗୁରୁ କରିବୁ। କାହିଁକିନା ତୋ ପାଖରେ ମୋର କିଛି କାମନା ନାହିଁ, ତୋ ମୋତେ କିଛି ଟଙ୍କା ତୁ ଦେବୁନି କି ସୁନା ରୂପା ଦେବୁନୁ। ତୋର କାମନା ମୋ ପାଖରେ, ମୋର କାମନା ତୋ ପାଖରେ ନା। ଯଦି ତୁ କହୁଛୁ ଯାଉନୁ ଯା, ମୋର ସେଠି କ'ଣ ହେଲା? ଏଇଭଳି ପ୍ରକାର ସେ କଥା ନୁହେଁ। ଟଳିବ ନାହିଁ ହୋ ଦୃଢ଼ରୁ ବୃକ୍ଷ ଫଳ ଫଳିବ, ଟେକା ଟେକି କଥା ନ ଶୁଣି ମନ ଧୀର କରିବ। ଠୁଳ ବ୍ରହ୍ମଲୟ ରଖିଲେ ପୁତା ଅଜାମ୍ର ହୋଇ, ଝାରି କହିବେ ସଦଗୁରୁ ଦୟାନିଧି କହଇ। ଅଛନ୍ତି ସେ ଶୂନ୍ୟପୁରରେ ଶୂନ୍ୟପୁର ଶୂନ୍ୟବାସୀ ଠାକୁର, 49 ସ୍ଥିର 50 ହେଲେ ହୋଇବୁ ଧୀରେ। ଇଏ ବାୟା ଗୀତା ନୁହେଁ, ଇଏ ଦୟା ଗୀତା, ଏ ଦୟାନିଧିଙ୍କ ଗୀତା ନେ। ଏ କଥା ନାହିଁ, ତୁ ଜାଣିନୁ, ପଢ଼ିନୁ ବାୟା ଗୀତା।
ନାଇଁ, ଦୟା ଗୀତା ଏଟା।
ଇଏ ଏଇଟା ଦୟା ଗୀତା।
ଅକ୍ଷର।
ଶୁଣ, ଇଏ ହେଲା ଦୟା ଗୀତା।